ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ରଞ୍ଜନ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ପାଗ ହେଇ କିଛି ପୁରା ଖରା ହେଇ ଖରା ଅଛି। ମୁଁ ଏଇନା ବର୍ତ୍ତମାନ ପାଇଁକି ଆମ ବାରିରେ ଅଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହେଁ। ମୋ ସାଙ୍ଗରେ ଗୋଟେ ଇନସିଡେଣ୍ଟ ଘଟିଯାଇଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହେଁ। ଆପଣମାନେ ତ ଦେଖିଥିବେ, ମୋ ଝିଅକୁ ବ୍ଲଗ୍ରେ ଦେଖିଥିବେ। ତା ଦେହ ପ୍ରବଳ ଖରାପ ଅଛି, ତାକୁ ନେଇକି ଯାଉଛି ବର୍ତ୍ତମାନ ପାଇଁ ମେଡ଼ିକାଲ। ଆପଣମାନେ ଭାବୁଥିବେ ମୁଁ ଏମିତି ଭିଡ଼ିଓ ପକାଉଛି, ଇଏ କରୁଛି, ସେ କରୁଛି, ମୁଁ ପୁରା ବିନ୍ଦାସରେ ଥିବି। ନାହିଁ, କିନ୍ତୁ ଆମର ବି କିଛିଟା ଇଏ ଥାଏ, କାହିଁକିନା ସମସ୍ତଙ୍କର ବି ଫ୍ୟାମିଲି ଅଛନ୍ତି। ଆମକୁ ବି ଫ୍ୟାମିଲିକି ଦେଖିବାକୁ ପଡ଼େ, କାହିଁକିନା ଆପଣମାନେ ତ ମୋ ଫ୍ୟାମିଲି, ତାପରେ ବି ଆହୁରି ଗୋଟେ ଫ୍ୟାମିଲି ଅଛି। ଆପଣମାନଙ୍କ ପରେ ଆଉ ଯେଉଁ ଗୋଟେ ଫ୍ୟାମିଲି ଥାଏ, ସିଏ ହେଉଛି ଆପଣମାନେ ସମସ୍ତେ ହେଉଛନ୍ତି ମୋ ଫ୍ୟାମିଲି, ମୋର ବି ଫ୍ୟାମିଲି। ଯାହା ବି ହେଲେ ଯିବାକୁ ପଡ଼ିବ, ତାଙ୍କୁ ମେଡ଼ିକାଲ ନେଇକି ଯିବି, କାହିଁକିନା ସିଏ ବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଏ। କାହିଁକିନା ମନ ଦୁଃଖ, ମୋର ଭାରି ମନ ଦୁଃଖ। ଆପଣମାନେ ସମସ୍ତେ ଭାବୁଥିବେ ରଞ୍ଜନ ଖୁସିରେ ଅଛି, ବ୍ଲଗ୍ କରୁଛି, ବ୍ଲଗ୍ ପକାଉଛି, ଖୁସିରେ ଅଛି। ଏଇଠି ଧନ ମୋର ଆସୁଛନ୍ତି। ଧନ ବି କହିବେ। ଧନ, ଝିଅ ଦେହ ଖରାପ ନାହିଁ?
ହଁ, ତା ଜ୍ୱର ହଉଛି।
ଦେଖିଲ, ତାର ଜ୍ୱର ହେଉଛି। ଯାହା ବି ହେଲେ ସେ ଆପଣମାନଙ୍କୁ କିଛିଟା ଏଣ୍ଟରଟେନମେଣ୍ଟ କରାଏ ନା ନାହିଁ? ଆମର ବି ମନ ଦୁଃଖ, ଆମେ ତାକୁ ନେଇକି ଯାଉଛୁ ବର୍ତ୍ତମାନ। ଧନର ମୋର ଦୁଇ ଜଣ ଯାକ ନେଇକି ଯାଉଛୁ ମେଡ଼ିକାଲ। ଚାଲ ଦେଖିବା ଭଗବାନଙ୍କ କ'ଣ ଅଛି ଆଶୀର୍ବାଦ। ଆପଣଙ୍କର ଆଶୀର୍ବାଦ ରହିଲେ କିଛି ହେବନି, ସେ ଶୀଘ୍ର ଠିକ୍ ହେଇଯିବ। ଆପଣମାନେ ସମସ୍ତେ ଟିକେ ଠାକୁରଙ୍କୁ ଡାକନ୍ତୁ, ସେ ଜଲ୍ଦି ଠିକ୍ ହେଇଯାଉ, ପୁଣି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବ। ଯାଉଛି, ନେଇକି ଯିବା ଧନ, ମେଡ଼ିକାଲ ନେଇକି ଯିବା, ତାକୁ ମେଡ଼ିକାଲ ନେଇକି ଯିବା। ଚାଲ, ମେଡ଼ିକାଲରେ ଦେଖା ହେବା ଆପଣମାନଙ୍କ ସାଙ୍ଗେ। ମୋ ମନଟା ବି ଭଲ ନାହିଁ, ଆପଣମାନେ ଏଇଠୁ ଜାଣିପାରୁଥିବେ ମୋ ମନଟା ବି ଦୁଃଖ ଅଛି। ଚାଲ, ମେଡ଼ିକାଲରେ ଦେଖା ହେବା ଆପଣମାନଙ୍କ ସାଙ୍ଗେ ସହିତ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜ୍ୟାଦା ଅଧିକା ସେୟାର କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆସୁନି। ଆପଣମାନଙ୍କ ପାଇଁ ଖଟିକି ଏତେ ଭିଡ଼ିଓ କରୁଛି, ଆପଣମାନଙ୍କ ପାଇଁ ଲାଇକ୍ ଆସୁନି କି ସେୟାର ଆସୁନି। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଏତେ କଷ୍ଟରେ ଭିଡ଼ିଓ କରୁଛି, ଏତେ କଷ୍ଟରେ ଆପଣମାନଙ୍କୁ ଦେଖାଉଛି, ଜାଗା ଦେଖାଉଛି, ବ୍ଲଗ୍ରେ ବି ଦେଖାଉଛି। ଆପଣମାନେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ମୁଁ ଯେତିକି ମୋର ଇଏ ଦେବା, ସକ୍ସେସ୍ ଦେବା କଥା ମୁଁ ଦେଉଛି, କାହିଁକିନା ମୁଁ ନୂଆ ନୂଆ ଚ୍ୟାନେଲ୍ ଖୋଲିଛି। ମୁଁ ବି ଏତେଟା ମୋତେ ୟୁଟ୍ୟୁବ୍ ବିଷୟରେ ଏତେଟା ନଲେଜ୍ ନାହିଁ। ମୋତେ ଯାହା ରିଆଲିଟି ବ୍ଲଗ୍ରେ ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ। ପ୍ଲିଜ୍ ଦୟାକରି ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ମୋର ବି ଏଇଠି ଆସିଗଲେ, କହିଦିଅ, ହାଏ କହିଦିଅ, ପ୍ଲିଜ୍ ସବସ୍କ୍ରାଇବ୍ କର। ସେ କହିପାରୁନି, ତା ପାଟି ଠିକ୍ସେ ଖୋଲିନି, ସେଥିପାଇଁ କହିପାରୁନି। ହଉ, ଚାଲନ୍ତୁ ଯିବା, ତାକୁ ମେଡ଼ିକାଲ ନେଇକି ଯିବା, ମେଡ଼ିକାଲରେ ଦେଖା ହେବା। ରହୁଛି ଭିଡ଼ିଓରେ, ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ପାଣି ବୋତଲ ଗୋଟେ ଆଣ। ଏଇଠି ଦେଖିପାରୁଥିବେ, ଝିଅ ଦେହ ପୁରା ଖରାପ, ପୁରା ତାତିକି ତାତି। ଚାଲ, ରେଡ଼ି କର, ରେଡ଼ି କହିଦିଅ। ଦେଖିପାରୁଥିବେ, ପୁରା ଥରୁଛି ସେ ପୁରା, ତା ଜ୍ୱର ପ୍ରବଳ। ଚାଲ ଯିବା, ମୋର ବି ମନଟା ଭଲ ନାହିଁ। ଚାଲ ଯିବା, ଚାଲ ଯିବା, ମେଡ଼ିକାଲରେ ଦେଖା ହେବା। ପ୍ଲିଜ୍ ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପୁଅ ଭାବିକି ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଆସିବ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ, କମେଡ଼ି ଭିଡ଼ିଓ ଆଉ ବ୍ଲଗ୍ ଚ୍ୟାନେଲରେ ପକାଇବି, ଭଲ ଭଲ ଜାଗା ଦେଖେଇବି। ପ୍ଲିଜ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଟିକେ। ଯେମିତିକି ଦେଖିପାରୁଥିବେ, ମୁଁ ଆସିକି ଠିଆ ହେଇଯାଇଛି ମେଡ଼ିକାଲରେ। ଝିଅ ପାଇଁ ଲାଇନ୍ରେ ଠିଆ ହେଇଛି। ତାକୁ ଡକ୍ଟରକୁ ଦେଖେଇବା, ସାର୍ଙ୍କୁ ଦେଖେଇବା, ସାର୍ କ'ଣ ବ୍ଲଡ଼ ଟେଷ୍ଟ କରିବା ପାଇଁ ଆପଣ ଦେଖୁଛନ୍ତି। ଦେଖିବା ହଁ, ଆପଣମାନଙ୍କୁ ଦେଖାଉଛି କେତେ ଲାଇନ୍ ଲାଗିଛି। ଆପଣମାନଙ୍କୁ ଦେଖାଉଛି ଏଠି କେତେ ଲାଇନ୍ ଲାଗିଛି। ଦେଖନ୍ତୁ କେତେ ଲାଇନ୍ ଲାଗିଛି। ଆପଣମାନେ ଦେଖନ୍ତୁ କେତେ ଲାଇନ୍ କେତେ ଲାଗିଛି। ଇଏ ହେଉଛି ଆମ ଅଠାନ୍ତର ମେଡ଼ିକାଲରେ ଅଛି। ଫାଇନାଲ ଆମେ ଆସି ବର୍ତ୍ତମାନ ପାଇଁ ଝିଅକୁ ଦେଖେଇକି ରିପୋର୍ଟ ନେଇକି ଆସିଲି ଭାରି। ଯାଉଛି ବର୍ତ୍ତମାନ ପାଇଁ ଏଇନା ଯିବି, ମେଡ଼ିସିନ ଆଣିବି। ଏଇଠି ଠିଆ ହେଇଛି ଝିଅ, ଦେଖ। ଝିଅକୁ ଦେଖେଇକି ମେଡ଼ିସିନ ଆଣିବି। ଧନ ଠିଆ ହେଇଛି। ଏଇନା ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣିବା। କିଛି ବ୍ଲଡ଼ ଟେଷ୍ଟ ରିପୋର୍ଟ ଠିକ୍ଠାକ୍ ଅଛି, ଚଳିବ। ମୁଁ ଆପଣମାନଙ୍କ ସାଙ୍ଗରେ ପଛରେ କଥା ହେଉଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ରିପୋର୍ଟ ନେଇକି ଆସିଛି। ଯାଉଛି ଯିବି ଓପିଡ଼ିରୁ। ଓପିଡ଼ିରୁ ବର୍ତ୍ତମାନ ପାଇଁ ଆସିଲି, ଯାଉଛି ମେଡ଼ିସିନ ଆଣିକି ଆସିବି ଷ୍ଟୋରରୁ। ତାପରେ ଦେଖି ଓପିଡ଼ିକି ଯିବି। ଓପିଡ଼ିରୁ ଆସି ସାରିଲା ପରେ ଆପଣମାନଙ୍କୁ କହିବି କ'ଣ ହେଇଛି କ'ଣ ନାହିଁ, ଜଣାଉଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଷ୍ଟୋରରେ ଠିଆ ହେଇଛି ମେଡ଼ିସିନ ନେଇକି। ପୁଣି ଆଉ ଥରେ ଓପିଡ଼ି ଯିବି। ଓପିଡ଼ି ଗଲେ, ଓପିଡ଼ିରେ ଆସିଲେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି, କ'ଣ ହେଇଛି କ'ଣ ନାହିଁ ଆପଣମାନଙ୍କୁ ଜଣାଇବି। ଦେଖିପାରୁଥିବେ କେତେ ଲାଇନ୍ ଲାଗିଛି। ଯେମିତିକି ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ପାଇଁ ଓପିଡ଼ିରୁ ପଳେଇ ଆସିଲୁ। ଏଇଠି ରିପୋର୍ଟ, ଏଇଠି ମେଡ଼ିସିନ ମୋ ହାତରେ। ଯାଉଛୁ ବର୍ତ୍ତମାନ ପାଇଁ ଘରକୁ। ବହୁତ ଜୋରେ ଇଏ ହେଲା, ଅବାଗିଆ ଲାଗିଲାଣି। ଆପଣମାନେ ଜାଣିଥିବେ ମେଡ଼ିକାଲରେ କେମିତି ଲାଗେ। ଯାଉଛି ଘରକୁ, ଘରେ କହିବି କ'ଣ ହେଇଥିଲା ଝିଅର କ'ଣ ନାହିଁ, ଘରେ ଗଲେ କହିବି। କାହିଁକିନା ବହୁତ ଜୋରେ ଖରା ହେଉଛି, ମୁଁ ବାହାରକୁ ବି ଯାଇପାରୁନି। ଆପଣମାନେ ଏତିକି କହିଦେଉଛି, ଆପଣମାନଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି। ମୁଁ ଘରେ ଗଲେ ଆପଣମାନଙ୍କୁ ଜଣାଉଛି କ'ଣ ହେଇଥିଲା କ'ଣ ନାହିଁ। ଏଠି ମେଡ଼ିସିନ ମୋ ହାତରେ, ଏଇଠି ରିପୋର୍ଟ ଆପଣମାନେ ଦେଖିପାରୁଥିବେ। ହାଏ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ମେଡ଼ିକାଲ ଯାଇଥିଲି, ଆପଣମାନେ ଦେଖିଥିବେ, ପୁରା ବୁରା ହାଲ ହେଇଯାଇଥିଲା ମୋର। ମୁଁ ହାଲତରେ ନଥିଲି, ଆପଣମାନଙ୍କୁ କହିବାର ହାଲତରେ ନଥିଲି। କାହିଁକିନା ମେଡ଼ିକାଲରେ ଆପଣମାନେ ସମସ୍ତେ ଜାଣିଛନ୍ତି ମେଡ଼ିକାଲରେ କେମିତି କଷ୍ଟ হয়। କାହିଁକିନା ଲାଇନରେ ଠିଆ ହେଇ ଇଏ ହୋଇ ତାପରେ ମୁଁ ଆସିକି ବର୍ତ୍ତମାନ ଘରେ ପହଞ୍ଚିଲି। ଆପଣମାନଙ୍କର ଆଶୀର୍ବାଦରୁ କିଛି ହେଇନି ଝିଅର। ଝିଅର ରିପୋର୍ଟ ଆସିଛି ନର୍ମାଲ, ଭାଇରାଲ ଜ୍ୱର ବାହାରିଛି। ଆପଣମାନେ କେହି ବ୍ୟସ୍ତ ହେବେନି, ଆପଣମାନଙ୍କର ଆଶୀର୍ବାଦରୁ ଠିକ୍ଠାକ୍ ଅଛି। ମୁଁ ଯାଉଛି, ଯିବି ଗାଧେଇବି, କାହିଁକିନା ନ ଗାଧେଇଲେ ମୋତେ ଭଲ ଲାଗୁନି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଆଶୀର୍ବାଦ ଦେଉଛନ୍ତି, ଦେଇ ଚାଲନ୍ତୁ। ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମୁଁ ଏମିତି ଦେଖେଇ ଚାଲେ। ଆପଣମାନଙ୍କର ଆଶୀର୍ବାଦରେ ମୁଁ ଆଗକୁ ବଢ଼ିବି। ରହୁଛି, ଜୟ ଜଗନ୍ନାଥ।